ସ୍କୁଲକୁ ଆସୁନାହାନ୍ତି 100% ଛାତ୍ରଛାତ୍ରୀ। ଚଳିତ ବର୍ଷ 70% ଛାତ୍ରଛାତ୍ରୀ ସ୍କୁଲ ଆସିଥିବା ବେଳେ 30% ପିଲା ସ୍କୁଲ ଆସୁନାହାନ୍ତି। କିପରି ସ୍କୁଲରେ 100% ଉପସ୍ଥାନ ରହିବ, ସେ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନୂଆ ପଦକ୍ଷେପ ନିଆଯାଇଛି। ପିଲା କାହିଁକି ସ୍କୁଲକୁ ଆସୁନାହାନ୍ତି, ସେ ନେଇ ଧ୍ୟାନ ଦେବେ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ। ଅଭିଭାବକଙ୍କ ସହ ଯୋଗାଯୋଗରେ ରହିବେ ସ୍କୁଲ କର୍ତ୍ତୃପକ୍ଷ। ଗାଁର ସରପଞ୍ଚ ଓ ଏସ୍ଏଚ୍ଜି ମହିଳାଙ୍କ ସହ ଆଲୋଚନା କରି କେଉଁ ଗାଁରେ କେତେ ଛାତ୍ରଛାତ୍ରୀ ସ୍କୁଲ ଆସୁନାହାନ୍ତି, ତାର ତଦାରଖ କରିବେ। ଆସନ୍ତା ସେସନରେ ସବୁ ପିଲା କିପରି ସ୍କୁଲରେ ଉପସ୍ଥିତ ରହିବେ, ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। 12ଟି ଶ୍ରେଣୀର ପାଖାପାଖି 60 ଲକ୍ଷ ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ପଢୁଛନ୍ତି। ଯଦି ସରକାରଙ୍କ ହିସାବକୁ ଦେଖାଯାଏ, ତେବେ 30% ଅର୍ଥାତ୍ 18 ଲକ୍ଷ ପିଲା ଆଦୌ ସ୍କୁଲ ଯାଉନାହାନ୍ତି। ଅଷ୍ଟମ ଶ୍ରେଣୀ ପାସ୍ କରିବା ପରେ ନବମ ଶ୍ରେଣୀରେ ନାମ ଲେଖାଇ ନାହାନ୍ତି ଅନେକ ପିଲା। ବିଦ୍ୟାଳୟରେ ଛାତ୍ରଛାତ୍ରୀ କାହିଁକି ଅନୁପସ୍ଥିତ ରହୁଛନ୍ତି, ତାର କାରଣ ଜାଣିବା ପାଇଁ କନିଷ୍ଠ ଶିକ୍ଷକମାନଙ୍କୁ ଛାତ୍ରଛାତ୍ରୀଙ୍କ ଘରକୁ ଯିବା ପାଇଁ କୁହାଯାଇଛି। ଏହି କନିଷ୍ଠ ଶିକ୍ଷକମାନେ ଛାତ୍ର ଓ ସେମାନଙ୍କ ପିତାମାତାଙ୍କୁ ବିଦ୍ୟାଳୟକୁ ସେମାନଙ୍କ ୱାର୍ଡ ପଠାଇବା ପାଇଁ ଉତ୍ସାହିତ କରିବେ। ସେମାନଙ୍କୁ ବିଦ୍ୟାଳୟ ପଠାଇବାର ଲାଭ ଏବଂ ଛାତ୍ରଛାତ୍ରୀଙ୍କୁ ମାଗଣା ବହି, ମାଗଣା ୟୁନିଫର୍ମ, ଏମ୍ଡିଏମ୍ ଓ ସ୍କଲାରସିପ୍ ଯୋଗାଇବା ପାଇଁ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ କହିବେ। ସେପଟେ ମାଟ୍ରିକ ପରୀକ୍ଷାରେ ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସ୍କୁଲ ୱାରି ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ମଧ୍ୟ ଆରମ୍ଭ ହୋଇଛି। ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ ବାସ୍ତବ ରିପୋର୍ଟ କ'ଣ ଜଣାପଡ଼ିବ ବୋଲି ମନ୍ତ୍ରୀ ସମୀର ଦାଶ କହିଛନ୍ତି।
ଏ ସମ୍ପୂର୍ଣ୍ଣ ରିପୋର୍ଟ ଆସି ସାରିଲା ପରେ ଏ ସମ୍ପର୍କରେ ମତ ରଖିବା ଉଚିତ ହେବ। ବିଭିନ୍ନ ସ୍କୁଲ ୱାରି ଯେଉଁ ରିପୋର୍ଟ ମଗା ହେଇଛି, ଯେଉଁ ଯେଉଁ ସ୍କୁଲରେ ପିଲାମାନଙ୍କର ଫର୍ମ ଫିଲ୍ଅପ୍ ହେଇଥିଲା, ସେମାନେ କିନ୍ତୁ ପରୀକ୍ଷା ଦେଇପାରିନାହାନ୍ତି, କାହିଁକି, କିଏ କେଉଁ ଅବସ୍ଥାରେ ଦେଇପାରିନାହାନ୍ତି, ଏ ସମ୍ପର୍କରେ ଜାଣିଲେ ଘଟଣା ହେବା। ଆଉ ଗୋଟିଏ ସୂଚନା ମୁଁ ଆପଣମାନଙ୍କୁ ରଖିବା ପାଇଁ ଚାହେଁ। ଆପଣମାନେ ଜାଣିଛନ୍ତି, ମୁଁ ତ ନିଶ୍ଚିନ୍ତ ଭାବରେ ଶିକ୍ଷକ ସମାଜକୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି। ଚଳିତ ଥର ସମର ଭ୍ୟାକେସନକୁ ଆମେ ବନ୍ଦ କରିକିରି ଘଟଣା ସେମାନେ ଯେହେତୁ ସେମାନେ ରେସିଡେନ୍ସିଆଲ କୋର୍ସ ଯେଉଁଟା ଅଛି, ଯେଉଁ 2 ବର୍ଷ ପାଠ ପଢ଼ିପାରି ନାହାନ୍ତି ପିଲାମାନେ, ସେ ପ୍ରକ୍ରିୟା ମଧ୍ୟ ଅଲରେଡ଼ି ଜାରି ଅଛି ଏବଂ ତା ଆସନ୍ତା ବର୍ଷ ତମାମ ମଧ୍ୟ ଜାରି ରହିବ। କିନ୍ତୁ ଏହି ଅବସରରେ ଯେଉଁଟା ଗଭର୍ଣ୍ଣମେଣ୍ଟ ହଲିଡେ ଅଛି କ୍ୟାଲେଣ୍ଡରରେ, ଗୋଟେ ହେଉଛି ଆପଣଙ୍କର 15 ତାରିଖ ବୁଦ୍ଧ ପୂର୍ଣ୍ଣିମା ଏବଂ 30 ତାରିଖ ସାବିତ୍ରୀ। ଏ ଦୁଇଟାକ ଏଜୁକେସନ୍ କ୍ୟାଲେଣ୍ଡରରେ ଛୁଟି ନଥିଲା, କିନ୍ତୁ ଯେହେତୁ ସରକାରୀ ଛୁଟି ଅଛି, ତେଣୁ 15 ତାରିଖ ଏବଂ 30 ତାରିଖକୁ ବିଭାଗ ତରଫରୁ ମଧ୍ୟ ଛୁଟି ଘୋଷଣା କରାଯାଉଛି। ଯେହେତୁ ଏହା ସରକାରୀ ଛୁଟି, ତେଣୁ ଏ 2 ଦିନ ସ୍କୁଲ ପାଠପଢ଼ା ବନ୍ଦ ରହିବ।